ସୁବ୍ରତ ବାବୁ, ଶାସ୍ତ୍ରୀୟ ଭାଷା ଭାବେ ଓଡ଼ିଆ ଭାଷା ମାନ୍ୟତା ପାଇଲା ଏବଂ ଲମ୍ବା ସମୟ ଆପଣମାନେ ଲଢ଼େଇ ବି କରିଛନ୍ତି ଶାସ୍ତ୍ରୀୟ ଭାଷାର ମାନ୍ୟତା କିଭଳି ଭାବରେ ଓଡ଼ିଆ ଭାଷାକୁ ମିଳିବ ବୋଲି। ତାପରେ ଯଦି ମୁଁ ଆପଣଙ୍କୁ ପଚାରିବି ଯେ ପ୍ରକୃତରେ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପରେ ଗୋଟିଏ ନିର୍ବାଚିତ ସରକାର ଏ ଭାଷାକୁ ତାର ହକ୍ ଦେଇଛନ୍ତି କି?
2013 ଜୁଲାଇ 23 ମସିହାରେ ଯେତେବେଳେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଭାଷା ବିଶେଷଜ୍ଞ କମିଟି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲେ, ସେବେଠାରୁ ରାଜ୍ୟ ସରକାର ପ୍ରସ୍ତୁତ ହେବା କଥା ଯେ ଓଡ଼ିଆ ଭାଷାକୁ ନେଇ କିଭଳି ଭାବରେ ଆମେ ଆଉ ଅଧିକ କିଛି କାର୍ଯ୍ୟ କରିପାରିବା। କାହିଁକିନା ମୋର ମନେ ଅଛି, ଯେତେବେଳେ ଶାସ୍ତ୍ରୀୟ କଥାଟା ପ୍ରଥମେ ମୁଁ ଆସିକି ଏଠି ଉଠେଇଲି ଏବଂ ସେତେବେଳେ ଆମର ଏଇ ଆଗଧାଡ଼ିର ବିଦ୍ୱାନମାନେ ମୋତେ ବହୁତ ବିରୋଧ କରିଛନ୍ତି, ଗାଳିଗୁଲଜ କରିଛନ୍ତି। କାରଣ ମୁଁ ଯେଉଁ ଚାରୋଟି କଥା, ଯେଉଁ ଶାସ୍ତ୍ରୀୟ ମାନ୍ୟତାର ଯେଉଁ ନିୟମ ଥିଲା ଯେ ଭାଷାଟି ମୌଳିକ ହେଇଥିବ, ତା'ର 2000 ବର୍ଷର ଇତିହାସ ଥିବ ଏବଂ ସେ କୌଣସି ଭାଷାରୁ ସୃଷ୍ଟି ହେଇନଥିବ ଏବଂ ଉନ୍ନତ ସାହିତ୍ୟ ଥିବ। ତେଣୁ ମୁଁ ଯେତେବେଳେ ପ୍ରଥମେ ସେଇ ବିଷୟକୁ ନେଇକି ଗୋଟେ ବହିଟିଏ ଲେଖିଲି ଏବଂ ସେଥିରେ ଯେଉଁ ଲେଖିଲି ଯେ ଓଡ଼ିଆ ଭାଷାଟା ସଂସ୍କୃତରୁ ଅଲଗା, ଏହା ସଂସ୍କୃତରୁ ଓଡ଼ିଆ ଭାଷା ସୃଷ୍ଟି ହେଇନାହିଁ, ଏହାର ଆଦିମ ଲିପି ହେଉଛି ଆମର ଗୁମ୍ଫା ଲିପି, ଯେଉଁଠି ଠ ହେଉଛି ଆଦି ଲିପି, ଯେଉଁଟାକୁ ଆଜି ପର୍ଯ୍ୟନ୍ତ ଭାରତର କୌଣସି ସ୍ଥାନରେ ମିଳେ ନାହିଁ, କେବଳ ଓଡ଼ିଶାରେ ମିଳିଛି। ଗଇଠ ହେଉଛି ସବୁଠାରୁ ଆଦି ଶବ୍ଦ ଏବଂ ହାତୀ ଗୁମ୍ଫା ଶିଳାଲେଖ ହେଉଛି ସାରା ଭାରତର, କେବଳ ଓଡ଼ିଆ ଭାଷା ନୁହେଁ, ସାରା ଭାରତର ପ୍ରଥମ ସାହିତ୍ୟ। ଏଇ କଥା ଯେତେବେଳେ ମୁଁ କହିବା ଆରମ୍ଭ କଲି, ସେତେବେଳେ ବହୁତ ଲୋକ ମୋତେ ଗାଳିଗୁଲଜ କରିଥିଲେ, ଆମର ବୁଦ୍ଧିଜୀବୀ ବା ଶିକ୍ଷାବିତ୍ ମାନେ ବି ମୋତେ ବିରୋଧ କରିଥିଲେ। ଏବଂ ସେତେବେଳେ ମୁଁ ଦେଖିଥିଲି ଓଡ଼ିଶା ସରକାର ମୋର ଏଇ କଥାକୁ ସମର୍ଥନ କରିକି 2 ଲକ୍ଷ ଟଙ୍କା ଦେଇଥିଲେ ସଂସ୍କୃତି ବିଭାଗକୁ ଯେ ଶାସ୍ତ୍ରୀୟତା ପାଇଁ ଭିତ୍ତିପତ୍ର ପ୍ରସ୍ତୁତ କରିବାରେ। ଆଶ୍ଚର୍ଯ୍ୟର କଥା ଯେ ସେଇ ବିଦ୍ୱାନମାନେ କହିଲେ ଯେ ନା, 2 ଲକ୍ଷ ଟଙ୍କାରେ ଶାସ୍ତ୍ରୀୟ ମାନ୍ୟତା ଭିତ୍ତିପତ୍ର ହେଇପାରିବନି, ଆମକୁ 15 ଲକ୍ଷ ଟଙ୍କା ଦରକାର। ସରକାର 15 ଲକ୍ଷ କାହିଁ, 2 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିଲେନି। ତେଣୁ ସରକାର ଭିତ୍ତିପତ୍ର କରିପାରିଲେ ନାହିଁ ବା ଏମାନେ ସରକାରଙ୍କ ଭିତ୍ତିପତ୍ର କରିକି ଦେଇପାରିଲେ ନାହିଁ। ମୁଁ ଯେଉଁ ଭିତ୍ତିପତ୍ରଟି ପ୍ରସ୍ତୁତ କରିଥିଲି, ସେଇଟା ରାଜ୍ୟ ସରକାର ନେଲେ ଏବଂ ତାହା ବି କେନ୍ଦ୍ର ସରକାରଙ୍କୁ ଦେଲେ। ମୁଁ ସରକାରୀ ବେସରକାରୀ ସ୍ତରରେ ସେ ଗୋଟିଏ ଭିତ୍ତିପତ୍ର ଯାଇଥିଲା। ତ ଏଇଠି ଗୋଟେ ପ୍ରଶ୍ନ ହେଉଛି, ସରକାରଙ୍କର ଇଚ୍ଛା ଅଛି ଏବଂ ସେହି ସମୟରେ ଯଦି ଏମାନେ କେହି ପ୍ରସ୍ତାବ ଦେଇଥାନ୍ତେ ସରକାରଙ୍କୁ ଯେ ଆମେ ଏଇ ବିଶ୍ୱ ଭାଷା ସମ୍ମିଳନୀ ଆମେ କରିବା, ହୁଏତ ସରକାର ମଧ୍ୟ ସେତେବେଳେ କରିପାରିଥାନ୍ତେ। କିନ୍ତୁ ମୁଁ ଦେଖୁଛି ତାହା କିଛି ହେଇନାହିଁ। ହଁ, ଗୋଟିଏ କଥା ସରକାର ସେତେବେଳେ କରିଥିଲେ, ଗୋଟେ ପ୍ରସ୍ତାବ ନେଇଥିଲେ, ଯେଉଁଟାକି ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ସମର୍ଥନ କରିବି ଏଇଥିପାଇଁ, ରାଜ୍ୟ ସରକାରଙ୍କୁ, ଯେ ଦିଲ୍ଲୀର ଜେଏନ୍ୟୁ ଠାରେ ସେ ଶାରଳାଙ୍କ ନାମରେ, ଆଦିକବି ଶାରଳା ଦାସଙ୍କ ନାଁରେ ଗୋଟେ ଚେୟାରଟେ ସ୍ଥାପନ କରି 5 କୋଟି ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ଯେଉଁ ଲୋକଟିକୁ ବସେଇଲେ, ସେ ଲୋକଟି କିଛି ଏପର୍ଯ୍ୟନ୍ତ ଗୋଟିଏ ଧାଡ଼ିଏ କାମ ମଧ୍ୟ କରିନାହିଁ। ଯେଉଁ ଅବସରପ୍ରାପ୍ତ ଅଧ୍ୟାପକ ଜଣେ ପ୍ରଫେସରଙ୍କୁ ସେଥିରେ ବସେଇ ଦିଆଯାଇଛି, ସେ ନିଜର ଆତ୍ମପ୍ରଚାର ଛଡ଼ା ଶାରଳାଙ୍କ ବିଷୟରେ, ଶାରଳାଙ୍କୁ କେମିତି ବିଶ୍ୱମୁଖୀ କରାଯାଇପାରିବ, ଓଡ଼ିଆ ଭାଷାକୁ କେମିତି ବିଶ୍ୱମୁଖୀ କରାଯାଇପାରିବ, ଆ ଉପରେ କିଛି ନୂଆ ନୂଆ ଗବେଷଣା କାର୍ଯ୍ୟ କରାଯାଇପାରିବ, ତା ବଦଳରେ ସେ ନିଜର ଆତ୍ମପ୍ରଚାର ପାଇଁ କିଛି ସେମିନାର କରିଛନ୍ତି। କାଲି ସେଟା ସେ ବି ଲେଖିଛନ୍ତି ଗୋଟେ ଖବରକାଗଜରେ, ସେ ଲେଖିଛନ୍ତି କ'ଣ କ'ଣ କରିଛନ୍ତି। କିନ୍ତୁ ତୁମେ ସବୁ କରିଛ ଯେ ଯେଉଁ ପଇସା ତୁମକୁ ଦିଆଯାଇଛି, ତୁମେ ସେଥିରେ ଗବେଷଣା କରିକି ଯେଉଁ ନୂଆ ନୂଆ କଥା ଆଣିବା କଥା, ସେଇଟା କାହିଁ ଆଜି ପର୍ଯ୍ୟନ୍ତ? ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣମାନେ ଜାଣିଥିବେ ମଧ୍ୟପ୍ରାଚ୍ୟରେ ଆମର ଯେଉଁ ଶାରଳା ଦାସଙ୍କର ଗୋଟେ ମହାଭାରତର ଗୋଟେ ବିଶେଷତ୍ୱ ଅଛି ନବଗୁଞ୍ଜର। ସେ ନବଗୁଞ୍ଜରଟିର ସହିତ ତୁଳନାତ୍ମକ ଭାବରେ ଆପଣ ଦେଖିବେ ମଧ୍ୟପ୍ରାଚ୍ୟ ଯେଉଁ ଇସଲାମିକ ଚିତ୍ର ସହିତ ଗୋଟେ ସମ୍ପର୍କ ରହିଛି। ସେତେବେଳେ ମୁଁ ବି ତାଙ୍କୁ ପ୍ରସ୍ତାବ ଦେଇଥିଲି, ମୁଁ ସାର୍ ଆପଣ ଗୋଟେ କାମ କରନ୍ତୁ, ସେ ନବଗୁଞ୍ଜର ସହିତ ଆମର ଶାରଳା ଦାସଙ୍କ ନବଗୁଞ୍ଜର ସହିତ ମଧ୍ୟପ୍ରାଚ୍ୟରେ ଯେଉଁ ଚିତ୍ରଟି ରହିଛି ସମାନତା, ତାପରେ ଆପଣ ଗବେଷଣା କରନ୍ତୁ। ସେ ତାହା ମଧ୍ୟ ଜାଣିନାହାନ୍ତି। ସିଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା କ'ଣ, ଆମର ଯେଉଁ କେନ୍ଦ୍ରୀୟ କ୍ଲାସିକାଲ ସଂସ୍ଥା ଏଠି ଗଠନ କରାହେଲା, ଭାଷା ଉତ୍କର୍ଷ କେନ୍ଦ୍ର ବୋଲି କେନ୍ଦ୍ର ସରକାର ଯେଉଁ ଗଠନ କଲେ, ସେ ମଧ୍ୟ ସେଭଳି ଅଧାପନ୍ତରିଆ ହେଇଗଲା। ରାଜ୍ୟ ସରକାର ଦେଇଦେଲେ, ଜାଗାଟେ ଦେଇଦେଲେ, କିନ୍ତୁ ଜାଗା ଦେବା ପାଇଁ ତାଙ୍କୁ 5 ବର୍ଷ ଲାଗିଗଲା। ଯେଉଁଟା 2014ରେ ଦିଆଯାଇଥାନ୍ତା, ତାକୁ ଦିଆହେଲା 2018ରେ ଦିଆହେଲା। କେନ୍ଦ୍ର ସରକାର ସେଠି ପୁଣି ଟଙ୍କା ଦେଲାବେଳକୁ 2020 ଦେଇଦେଲେ। ଆଚ୍ଛା, 2020ରେ ଟଙ୍କା ଦେଲା ପରେ ବି ତାହା ଏପର୍ଯ୍ୟନ୍ତ କୌଣସି ମୌଳିକ ଗବେଷଣା କାର୍ଯ୍ୟ ହେଇନାହିଁ। ଯେଉଁ 5 6ଟି ଆଜି ଆପଣ ଦେଖିଥିବେ ଗୋଟେ ଖବରକାଗଜରେ ମଧ୍ୟ ସେ ତାର ଗୋଟେ କ୍ଲାରିଫିକେସନ୍ ଦେଇଛନ୍ତି, ଯେଉଁ 6ଟି ବହି ସେମାନେ ପ୍ରକାଶ କରିଛନ୍ତି, ସେ 6ଟି ବହି ଆଗରୁ ପ୍ରକାଶିତ ହେଇସାରିଥିଲା। ତେଣୁ ଇଏ ଅଯଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ପ୍ରକାର କାମ ଚାଲିଛି, ଯେଉଁ ଗବେଷଣା ନାଁରେ ଯେଉଁ କାମ ଚାଲିଛି, ତାହା ଆଦୌ ସ୍ପୃହଣୀୟ ନୁହେଁ। କାରଣ ସେଗୁଡ଼ିକ ହେଉଛି ଓଡ଼ିଶା ଲୋକଙ୍କର ଟିକସରୁ ସେ ପଇସା ଗୁଡ଼ିକ ଦିଆଯାଉଛି।